ମୁଁ ୟାଙ୍କୁ ମନା କରୁଥିଲି, ଆମର ଯାଜପୁରରୁ ପୁରୀ ଆସିବା ଲୋଡ଼ା ନାହିଁ କି ନୀଳାଚଳିଆ ବନ୍ଧୁକୁ ଭେଟିବା ଦରକାର ନାହିଁ। ମୋ କଥା କ'ଣ ଇଏ ମାନିଲେ? ଏକା ଜିଦ୍, ମୁଁ ପୁରୀ ଯିବି ଆଉ ମୋ ବନ୍ଧୁଙ୍କୁ ଭେଟିବି। ଏତେ କଷ୍ଟ କରି ପିଲା ଛୁଆଙ୍କୁ ଧରି ପୁରୀ ଆସିଲୁ, କି ଲାଭ ହେଲା? 6-7 ଦିନ ବଡ଼ ଦେଉଳ ପେଜ ନଳା ପାଖରେ ଉପାସ ଭୋକରେ ପଡ଼ି ରହିଲା ପରେ ରାତିରେ କେହି ଜଣେ ସୁନା ଥାଳିରେ ମହାପ୍ରସାଦ ଆଣି ଆମକୁ ଭେଟି ଦେଲେ। ୟାଙ୍କୁ କହିଲେ କ'ଣ ନା ତମ ବନ୍ଧୁ ଦେଇଛନ୍ତି। ଖୁସିରେ ଆମେ ସେ ମହାପ୍ରସାଦକୁ ଖାଇ ସମସ୍ତେ ଶୋଇଗଲୁ। ହେଲେ ସକାଳୁ ସକାଳୁ ଖୁସି ଆମର ସବୁ ମିଳେଇଗଲା। ରାଜାଙ୍କ ଲୋକ ଆସି ୟାଙ୍କୁ ଚୋର କହିକି ବାନ୍ଧି ନେଇଗଲେ। ବନ୍ଧୁ ଘରକୁ ଆସି ବନ୍ଧୁ ସତ୍କାର ଆମକୁ ଢେର ମିଳିଲା। ଯିଏ ବନ୍ଧୁର ମନ କଥା ନ ବୁଝିଲା, ବନ୍ଧୁକୁ ଚୋର ସଜେଇ କାରାଗାରକୁ ପଠେଇଦେଲା, ସେ କି ବନ୍ଧୁ? ସେ ଶ୍ରୀକ୍ଷେତ୍ର ସାଇଁ କେବେ ବନ୍ଧୁ ହେଇପାରନ୍ତିନି, କେବେ ନୁହେଁ।
ନା, ତମେ ଏମିତି କୁହନି। ଏ ବନ୍ଧୁ ମହାନ୍ତିର ବନ୍ଧୁକୁ ନିନ୍ଦନି, ଅପବାଦ ଦିଅନି। ମୋ ପୁରିଆ ବନ୍ଧୁକୁ ବନ୍ଧୁପଣ ଠିକ୍ ଜଣା। ସେ ପରା ସୁଦାମାଙ୍କ ପାଦ ପଖାଳି ଦେଇଥିଲେ, ଶ୍ରଦ୍ଧାରେ ଖୁଦ ଭଜା ନେଇ ଖାଇଥିଲେ, ସୁଦାମାଙ୍କ ଦୁଃଖ ସବୁଦିନ ପାଇଁ ଦୂର କରିଦେଇଥିଲେ।
ଠିକ୍ ଯେ, ହେଲେ
ଆଉ ଚିନ୍ତା କରନି, ଆମ ଦୁଃଖର କାଳରାତି ପାହିଯାଇଛି। ମୋ ନୀଳାଚଳିଆ ବନ୍ଧୁ ସ୍ୱପ୍ନରେ ରାଜାଙ୍କୁ ସବୁ କଥା ଜଣେଇ ଦେଇଛନ୍ତି। ଆଜି ସାରା ଦୁନିଆ ଜାଣିଗଲାଣି ଏ ବନ୍ଧୁ ମହାନ୍ତିଙ୍କ ସହିତ ଜଗନ୍ନାଥଙ୍କର କି ସମ୍ପର୍କ। ସେ ତ ଭକତ ଭାବରେ ବନ୍ଧା।
ଅନେକ ଦିନରୁ ଆପଣ କରିଥିଲେ ଫରମାଇଶ, ଆଉ ଏବେ ଆସିଗଲା ରେଡିଓ ଚକୋଲେଟର ଆପ୍।
ପାଆନ୍ତୁ ଗୋଟିଏ ଆପ୍ରେ ଛଅଟି ରେଡିଓ ଷ୍ଟେସନର ମଜା। Radio Chocolate Live, Radio Bhakti, Story Station, Radio ନାଟକ, ଚକୋଲେଟ୍ ମଜା କଥା ଆଣ୍ଡ ଲଭ୍ ଷ୍ଟେସନ।
ଓଡ଼ିଶା ହେଉ କି ଆମେରିକା, ଯେଉଁଠି ଥାନ୍ତୁ ରେଡିଓ ଚକୋଲେଟର ମିଠା କଥା ଓ ମିଠା ଗୀତର ମଜା ନିଅନ୍ତୁ।
ଯେତେବେଳେ ଇଚ୍ଛା, ଯାହା ଇଚ୍ଛା, ମନ ଭରି ଶୁଣନ୍ତୁ ବିନା କୌଣସି ସିଗ୍ନାଲ ପ୍ରୋବ୍ଲେମରେ।
ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏବଂ ଆଇଫୋନ୍ ୟୁଜର୍ସ ଆପଲ୍ ଷ୍ଟୋରକୁ ଯାଇ ରେଡିଓ ଚକୋଲେଟର ଆପ୍ ଡାଉନଲୋଡ୍ କରନ୍ତୁ।